ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. Morning ଟାଇମ୍ରେ ପୁଣି ଥରେ ଏକ ନୂଆ ଦିନର ଆରମ୍ଭ। ନୂଆ ଦିନର ଆରମ୍ଭ ସହିତ ମୋ ପାଖରେ ଆଉ ଜଣେ ସେଲିବ୍ରିଟି ଆଜି ମୋ ପାଖରେ ଅଛନ୍ତି। ଆଉ ସେ ସବୁଠାରୁ ବଡ଼ କଥା ହେଉଛି, ସେ ସେଲିବ୍ରିଟି ଜଣଙ୍କୁ ପ୍ରତ୍ୟେକ ଦିନ ଆପଣ ମେଗା ଧାରାବାହିକ ସିଂହଦ୍ୱାର ମାଧ୍ୟମରେ ଆପଣ ଦେଖୁଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୀରା ସେନାପତି ଓରଫ ଆପଣଙ୍କ ଅତି ପ୍ରିୟର ପୂରବୀ। ହାଇ, କେମିତି ଅଛନ୍ତି?
ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଠିକଠାକ ଚାଲିଛି, ଦେଖୁଛନ୍ତି ଯେମିତି ସେମିତି। ଆଉ ଓକେ, ତ ମଞ୍ଜରୀ ସହିତ ଇଏ ଗୋଟେ ନିବିଡ଼ ସମ୍ପର୍କ। ଯେବେଠୁ ଆରମ୍ଭ ହେଲା ସିଂହଦ୍ୱାର, ସେବେଠୁ ସମ୍ପର୍କର ମାନେ ଯୋଡ଼ି ଏକଦମ ଆରମ୍ଭ ହେଇଯାଇଛି। ତ ଏଇ ଯେଉଁ ଯୋଡ଼ିର କଥା, ଏଇ ଯେଉଁ ସମ୍ପର୍କର କଥା, ସିଂହଦ୍ୱାରର କଥା, ଆଉ ତା ଭିତରେ ପୁଣି ଭଲ ପାଇବା ଅଛି, ଅଭିମାନ ଅଛି, ରାଗ ଅଛି, ରୁଷା ଅଛି, କେମିତି ଚାଲିଛି ସେ ଘରର କଥା?
ହଁ, ସିଂହଦ୍ୱାର ଆମର ଯେଉଁ ଟିମ୍ଟା, ସେଇଟା ପୁରା ଆମର ଫ୍ୟାମିଲି କହିବାକୁ ଗଲେ ମାନେ ଭୁଲ ହେବନି, କାହିଁକିନା ଅଧା ଟାଇମ୍ ଆମେ ସେଇଠି ହିଁ ବିତେଇଥାଉ ଘର ଅପେକ୍ଷା। ଖାଲି ତ ଘର ଶୋଇବା ପାଇଁ ହିଁ ଘରକୁ ଆସୁ ରାତିରେ। ଆଣ୍ଡ ସେଠି ମାନେ ଆଟମୋସ୍ଫିୟର ଏମିତି ଯେ ପୁରା ଫ୍ୟାମିଲି ଭଳିଆ ସମସ୍ତେ। କେହି ମାନେ ଏମିତି ନାହିଁ ଯେ କାହା ମନରେ କିଛି ଗଜ ଅଛି, ଇଏ ଅଛି, କିଛି ନାହିଁ। ମାନେ କାହାର କାହା ସହିତ ଏମିତି ନୁହେଁ ଯେ ଝଗଡ଼ା ଅଛି କି କିଏ କାହାକୁ ଜେଲସ୍ କଲାନି, ସେମିତି କିଛି ନାହିଁ। ସମସ୍ତେ ପୁରା ଭଲ ବଣ୍ଡିଙ୍ଗର ସହିତ ଆମେ କାମ କରୁ। କାହାର କେଉଁଠି କିଛି ଭୁଲ ହେଲେ ଆମେ କହିଦେଉ। ଯଦି ମୋର କିଛି ଭୁଲ ହେଲା, ମୋତେ କହିପାରନ୍ତି, ଆଉ କାହାର ଭୁଲ ହେଲେ ମୁଁ ବି କହିଦିଏ। ତ ଏମିତି ସବୁ ଚାଲେ କାମ ବହୁତ ଭଲସେ।
ଓକେ, ଯେଉଁ ପୂରବୀ ବୋହୂ, ଏ ଚରିତ୍ରଟାକୁ କିଛି ଲୋକ ଭଲ ପାଉଛନ୍ତି, କିଛି ଲୋକ ଘୃଣା କରୁଛନ୍ତି, କାହିଁକିନା ଷ୍ଟ୍ରେଟ୍ ଫରୱାର୍ଡ଼ ବୋହୂଟିଏ, ଯାହା ମନକୁ ଆସେ କହିଦିଏ। ତ ଏଇ ଯେଉଁ ଚରିତ୍ରଟି, ଯେତେବେଳେ ଓରିଜିନାଲି ବୋହୂଟିଏ ହେବେ, ତ ସେତେବେଳେ ବି ଏଇ ଚରିତ୍ରଟା ରହିବ ନା ରହିବନି?
ଆକ୍ଚୁଆଲି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼। ମୋତେ ଘରେ ବହୁତ ତାଗିଦ କରନ୍ତି ସବୁ ଜିନିଷରେ ଯେ ବାହାରକୁ ଗଲେ ଏମିତି କଥା ହେବୁନି, କାହାକୁ କହିବୁନି, ବୁଲେଇ ବଙ୍କେଇ ବରଂ କହିବି। ମୁଁ ସେଇ ଜିନିଷଟା ବୁଲେଇ ବଙ୍କେଇ କହିପାରେନି, ମୁଁ ଷ୍ଟ୍ରେଟ୍ କହିଦିଏ। ସେଥିପାଇଁ ମୁଁ ବହୁତ କମ୍ ଲୋକଙ୍କର ପ୍ରିୟ ହେଇପାରେ ଆଉ ବହୁତ ବହୁତ ଲୋକଙ୍କର ଖରାପ ଇମ୍ପ୍ରେସନ୍
ଖରାପ ହେଇପାରେ। ଯୋଉଟାକି ସିଂହଦ୍ୱାରରେ ଘଟିଛି।
ଘଟିଛି, ହଁ।
ତ ବର୍ତ୍ତମାନ ଯାହା ଷ୍ଟୋରିର ଫ୍ଲୋ ରହୁଛି, ଆପଣଙ୍କ ଚରିତ୍ର ରହିଛି, ତାକୁ କେତେ ଏନ୍ଜୟ କରୁଛନ୍ତି?
ମୁଁ ବହୁତ ଏନ୍ଜୟ କରୁଛି, କାହିଁକି ନା ମୋ ପାଇଁ କୌଣସି ପାବନ୍ଦି ନାହିଁ। ଆମର ଡିରେକ୍ଟର ମୋତେ ସେତିକି ଛୁଟ ଦେଇଛନ୍ତି, ପ୍ରଦୀପ ଭାଇ, ଯେ ମୀରା, ତମର କାପାବିଲିଟି କ'ଣ, ତମର ପୋଟେନ୍ସିଆଲ କ'ଣ ଅଛି, ତମେ କେତେ ଦେଖେଇ ପାରିବ ଲୋକଙ୍କୁ ଆକ୍ଟିଂ କରିକି। ଆଉ ଆକ୍ଚୁଆଲି ମୁଁ ଆକ୍ଟିଂ କରୁନି, ମୁଁ ସେଟାକୁ ଏନ୍ଜୟ କରୁଛି। ମୁଁ ମୋର ଯେମିତି କରିବା କଥା କରେ, ମୋତେ ବହୁତ ଭଲ ଲାଗେ, ସାଟିସ୍ଫାଇଡ଼, ମୁଁ ମନରୁ ସାଟିସ୍ଫାଇଡ଼ ଯେ କ୍ୟାରେକ୍ଟର କରିକି ମୁଁ ବହୁତ ସାଟିସ୍ଫାଇଡ଼ ଅଛି।
ପ୍ରତ୍ୟେକଟି ଚରିତ୍ର ଭିତରୁ କେତେବେଳେ ନେଗେଟିଭ, କେତେବେଳେ ପଜିଟିଭ, ଭେରାଇଟି ଅଫ୍ କ୍ୟାରେକ୍ଟର ମିଳୁଛି, କିନ୍ତୁ ନେଗେଟିଭ ଚରିତ୍ରକୁ ଲୋକ ଟିକେ ଅଧିକ ଭଲ ପାଉଛନ୍ତି। ତ ଓରିଜିନାଲି ବି ସେତିକି ନେଗେଟିଭ ବେଳେବେଳେ?
ନେଗେଟିଭ ତ ନୁହେଁ, ରାଗି।
ଟିକେ ରାଗି।
ଟିକେ ରାଗି, ବଦରାଗି, ମାନେ like short temper.
Short temper. ଘର ଲୋକଙ୍କ ଉପରେ କେତେବେଳେ ହଠାତ୍ କିନି ରାଗି ଯାଆନ୍ତି, ତାଙ୍କୁ କେମିତି ବୁଝାନ୍ତି ଆଉ କୋଉ କାରଣକୁ ନେଇ ଘର ଲୋକଙ୍କ ସହିତ ରାଗ ରୁଷା ହୁଏ?
ନାଇଁ, ଯେତିକି ମୁଁ କିଛି ବି ରିଜନ୍ ଥାଉ, ମୋତେ ଧର କିଏ ଗୋଟେ ଚିଲେଇ କିଛି କହିଦେବ, ମୁଁ ପୋଲାଇଟଲି କହିଲେ ମୁଁ ସହିଯିବି ଜିନିଷଟାକୁ, ପୋଲାଇଟଲି କହିଲେ ମୁଁ ସେ କାମ କରିଦେବି। ବଟ୍ ରାଗିକି ହୁକୁମ ଦେଇ କଲା ଭଳିଆ କହିଲେ ମୋତେ ବହୁତ ରାଗି ଆସିଯାଏ। ଆଉ ରାଗିକି ଯଦି ମୁଁ କାହାକୁ କିଛି ସାମ୍ନାକୁ କହିଦେଇଥାଏ, ଯେତିକି ସେ ଲୋକଟା ଦୁଃଖ ପାଏନି, ତା ପର ମୁମେଣ୍ଟରେ ମୁଁ ସେତିକି ରିଏଲାଇଜ୍ କରେ ଯେ ମୁଁ କହିକି ବହୁତ ବଡ଼ ଭୁଲ କରିଛି, ଆଣ୍ଡ ମୋତେ ବହୁତ ଗିଲ୍ଟ ଫିଲ୍ ହୁଏ ସେ ଟାଇମ୍ରେ। ବଟ୍ ମୁହଁରୁ ତ ବାହାରି ଯାଇଛି, କ'ଣ କରାଯିବ, କହି ତ ଦେଇଛି। ସେଇ ଜିନିଷଟାକୁ ମୁଁ ଟ୍ରାଏ କରେ ବହୁତ କଣ୍ଟ୍ରୋଲ କରିବା ପାଇଁ। ଷ୍ଟିଲ୍ ନାଉ ବହୁତ କଣ୍ଟ୍ରୋଲ ହେଇଛି ବି।
କେବେ ଏମିତି ହେଇଛି ସୁଟିଂ ସେଟ୍ରେ ତମେ ଗୋଟେ କୌଣସି ଗୋଟେ ରିଜନ୍ ପାଇଁ, କୌଣସି ଗୋଟେ କଥା ପାଇଁ ସୁଟିଂ ସେଟ୍ରେ ରାଗି ହେଇଛ?
ସେ କହିଲି ପରା, ଟିଲ୍ ନାଉ କିଛିଟା କଣ୍ଟ୍ରୋଲ ହେଇଛି, ସେଥିପାଇଁ ମୁଁ ସାଇଲେଣ୍ଟ ହେଇଯାଏ, ମୁଁ କିଛି କୁହେନି।
ନା, କେବେ ରାଗିଛ ସେମିତି?
ରାଗିଛି, କିନ୍ତୁ ସାଇଲେଣ୍ଟ ହେଇଯାଇଛି।
ସାଇଲେଣ୍ଟ ହେଇ ଚୁପଚାପ ହେଇଛ।
ଚୁପଚାପ।
ଓକେ, ତ ତମ ଆଜି ଭିତରେ ସିଂହଦ୍ୱାର ସୁଟିଂ ସେଟ୍ର the most comic moment ଅବା ଇନସିଡେଣ୍ଟ କେବେ ଏମିତି ଘଟିଛି?
କମିକ୍, ମୋତେ ଲାଗେ ମୁଁ ଆସିଲେ ହିଁ କମିକ୍ ସବୁ ଷ୍ଟାର୍ଟ ହୁଏ।
କାହିଁ, ତମେ କ'ଣ କମେଡ଼ିଆନ?
ନା, କମେଡ଼ିଆନ ନୁହେଁ, ମାନେ ମୁଁ ମାହୋଲଟାକୁ ଏମିତି କରେ, ବହୁତ ହସି ମଜାକରେ ଆମେ ସବୁ କାମ କରୁ। ମୁଁ ଆସିଲି ମାନେ ଗୋଟେ ଏନର୍ଜେଟିକ୍ ମାହୋଲ କ୍ରିଏଟ୍ ହେଇଯାଏ। ଯେଉଁମାନେ, ମୁଁ କହିଲି ନା, ଯେଉଁମାନେ ମୋ କଥାକୁ ଖରାପରେ ନିଅନ୍ତି ସେ ସାଇଡ଼୍ ହେଇଯାଆନ୍ତି, ଯେଉଁମାନେ ମୋତେ ମଜାକରେ ନିଅନ୍ତି ମୋ କଥାକୁ, ସେମାନେ ମୋ ସହିତ
ତମ ଗୋଷ୍ଠୀମାନଙ୍କ ଭିତରୁ ସବୁ ପ୍ରିୟ ବନ୍ଧୁ ସବୁ କିଏ, ଯୋଉମାନଙ୍କ ସହିତ ବସି ଟିକେ ଖଟି ଫଟି କର?
ଆମେ ସମସ୍ତେ ପ୍ରାୟ ଖଟି କରୁ।
shooting ନଥିଲା ବେଳେ?
ସବୁଠୁ ବଡ଼ କଥା ହେଉଛି ମୋର ଯିଏ ଶାଶୁ କ୍ୟାରେକ୍ଟର କରୁଛନ୍ତି ବିଜୟିନୀ ଅପା, ସିଏ ବି ଆମ ସହିତ ଛୁଆ ହେଇଯାଆନ୍ତି। ଦୈତାରୀ ଅଙ୍କଲ, ସିଏ ବି ପୁରା ଛୁଆ। ଆମେ ସମସ୍ତେ ମିଶି ମଜା କରୁ, ମସ୍ତି କରୁ।
କୋଉ ଟପିକ ଉପରେ ମଜାମସ୍ତି ଚାଲେ ବେଶୀ?
ସବୁବେଳେ ମଜାକ ଚାଲେ ଯେ ଆମର ଯେଉଁ ସିଂହଦ୍ୱାରର ଯେଉଁ ପ୍ରପର୍ଟି ଅଛି, ଯେ ଶ୍ୱଶୁର କାହାକୁ ଦେବେ, ମାନେ ଆମ ଚାରି, ମାନେ ତିନି ବୋହୂଙ୍କ ଭିତରେ କାହାର ଛୁଆ ପିଲା ହେଉନି, ତ କିଏ ଆଗ ସେ ପ୍ରପର୍ଟି ପାଇବ।
ତ ଆମେ ସେଇ ଟପିକକୁ ନେଇକି, ନାଇଁ ଏଇଟା ଏମିତି ହେଇଥା କି ଏଇଟା ଏମିତି ହୁଅନ୍ତା ଯଦି ପୂରବୀ ପାଇଯାଆନ୍ତା, ଏଇଟା ଏମିତି, ନା ନା ମୁଁ ପାଇବି, ମାନେ ସମସ୍ତଙ୍କ ଭିତରେ ଗୋଟେ ଥାଏ।
ଓ, ନିଜେ ନିଜ ଭିତରେ ଗୋଟେ ସ୍କ୍ରିନ୍ ପ୍ଲେ କରିଦିଅ।
ହଁ, screen play କରୁ।
ତ ସ୍କ୍ରିନ୍ ପ୍ଲେ କେବେ ଡିସ୍କସନ କର ମାନେ?
ହଁ, ଶ୍ୱଶୁରଙ୍କ ସହିତ।
ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସହିତ?
ନାଇଁ, ସେମାନଙ୍କ ସହିତ କେବେ କରିନୁ।
କେବେ କରନା? ସମ୍ପତ୍ତିର ଅଧିକାର ଆମକୁ ଦେଇଦିଅ?
ନା, ସେଇଟା କରୁନା, ସେଇଟା କେବଳ ଆମ ଆମ ଭିତରେ ରହିଥାଏ।
ଓକେ, ଯଦି ତମ ଭାଗ୍ୟରେ ପଡ଼ିଲା ଯେ ତମେ ସେ ସମ୍ପତ୍ତିର 50% ନବ, ତିନିଟା ବୋହୁ ନା ନା ତଥାପି ଅଳ୍ପ ଅଳ୍ପ ପଡ଼ିବ, ମନେକର ଧର।
ଚାରିଟା ବୋହୂ ହେଇଗଲେଣି ଏବେ।
ଚାରିଟା ବୋହୁ ହେଇଗଲାଣି, ସିଏ ତ ଆହୁରି କମିଯିବ, 25 25।
25, 25,
ଓକେ, 25% ପଡ଼ିଲା, ତମେ କ'ଣ ନବ ସେ ସମ୍ପତ୍ତିର? ସୋଫା ନବ ନା ଯୋଉ ଫୋନଟା ଥୁଆ ହେଇଛି ନବ?
ନାଇଁ।
ନା ଶ୍ୱଶୁର ଯୋଉ ଚେୟାରରେ ବସି ହଲୁଛନ୍ତି ସେ ଚେୟାରଟା?
ସେ ଚେୟାର ବି ଦରକାର ନାହିଁ। ମୋର କ୍ୟାରେକ୍ଟର ହଉଛି ମୁଁ ଶୋଇବି ଖାଲି, କାମ କରିବିନି।
ଖଟ ଚାରିଟା ଖଣ୍ଡେ ନେଇଯିବ?
ସେ ଖଟ ଚାରିଟା ଖଣ୍ଡେ ନେଇକି ଯିବି, ଆଉ ଚାକର ବାକର ଦି ଚାରିଟା ଖଣ୍ଡେ ନେବି, କାମ ତ କରିବିନି ନା।
ଗୋଡ଼ ହାତ ପୋଛା ଇଏ କରିବେ।
ହଁ, ବାସ୍ ଶୋଇବି, କାମ ଆଉ କିଛି ଦରକାର ନାହିଁ।
ଆଚ୍ଛା, ଚାକର ଚାରିଟା ନବ, ଖଟ ଚାରିଟା ନବ, ଚାରିଟା ଖଟ କଣ ଚାରିଟା ସ୍ୱାମୀ କରିବ ନା କଣ?
ନା, ସ୍ୱାମୀ ମତେ ଟୋଟାଲ ଦରକାର ନାହିଁ।
ଦରକାର ନାହିଁ totally?
ଏଥିରେ ମୋ ସ୍ୱାମୀ ସହିତ ଟୋଟାଲି ମୋର ପଡୁ ହିଁ ନାହିଁ। ସ୍ୱାମୀ ଟୋଟାଲି ଡାଉନ୍।
ସ୍ତ୍ରୀ ଆଗରେ?
ହଁ।
ଓରିଜିନାଲ ଏଇଭଳିଆ ସ୍ୱାମୀଟା ଦରକାର କି କିଆଣି କିଛି ନା?
ନା ନା, ସ୍ୱାମୀ ମତେ
ସ୍ୱାମୀ ଦରକାର ହିଁ ନାହିଁ କହିଲେଣି, ମତେ କିଛି ବୁଝି ହଉନି, ମାନେ କଣ ଘଟଣା?
ମାନେ ସିରିଏଲ କଥା କହୁଛି, ଅରିଜିନାଲ ତ ନିହାତି ଦରକାର।
ଦରକାର ତ? ସତ କହୁଛ ତ?
ସତ କହୁଛି।
ଆଉ ଚାରିଟା ଖଟ କଣ ହବ?
ଛୁଆ ପିଲା ହେବେନି କି ଆଗକୁ?
ମାନେ କେତେ ଛୁଆ ଏମିତି କରିବ କି ଚାରିଟା ଖଟ?
ମୁଁ ଗୋଟେ ଖଟ ନେଲି, ଆଉ ତିନିଟା ଛୁଆ ହୁଅନ୍ତୁ କି ଦିଟା ଛୁଆ ହୁଅନ୍ତୁ, ଆଉ ଚାକର ଚାକରାଣୀ ଗୋଟେ ଖଟରେ ଶୋଇବେ। ସମସ୍ତଙ୍କ ପାଇଁ ହେଇଛି।
ବୋପା ଲୋ, ଭାରି ଚିନ୍ତା ହେଲାଣି ମତେ। ଯାହା ଲାଗିଲାଣି ଶଳା ଏଇଠି ସମ୍ପତ୍ତି ଭାଗ ହେଇଯିବ ନା କଣ? ସିଂହଦ୍ୱାର ସିରିଏଲ ସରି ନଥିବ, ଏଠି ସମ୍ପତ୍ତି ଭାଗ ହେଇଯିବ। ଓକେ, ତ ମୀରା ଆଉ ପୂରବୀ ଦିଟା ଭିତରେ ଗୋଟେ ଦି ପ୍ରକାର ଚରିତ୍ର ଅଛି। ଇଏ ଗୋଟେ ପ୍ରକାର ଚରିତ୍ର, ସିଏ ଗୋଟେ ପ୍ରକାର ଚରିତ୍ର। ଓକେ, ପୂରବୀ ଯେତେବେଳେ ବସିକି ମାନେ ଫ୍ୟାମିଲି ମେମ୍ବର୍ସ ମାନଙ୍କ, କାହିଁକିନା ଅଧିକାଂଶ ଟାଇମ୍ ବିତୁଥିବ ତମର ସୁଟିଂ ସେଟ୍ରେ, ସେଇଟା ହିଁ ଗୋଟେ ପରିବାର ଭଳିଆ। ତ ପରିବାର ଲୋକଙ୍କ ବାବଦରେ ମୁଁ କିଛିଟା ପ୍ରଶ୍ନ ପଚାରିବି।
ନିହାତି।
ତ ସେମାନଙ୍କ ବାବଦରେ ତମକୁ କହିବାର ଅଛି କିଏ କେମିତିକା, କାହାର ସବୁଠୁ ମୋଷ୍ଟ କମିକ୍ ପଏଣ୍ଟ କେମିତି।
ହଁ ହଁ
ପ୍ରଥମେ ଶ୍ୱଶୁର ଯିଏ ହେଇଛନ୍ତି।
ସିଏ ଆକ୍ଚୁଆଲି ମାନେ ଯେଉଁ ଦେଖାନ୍ତି ଯେ ସିଂହଦ୍ୱାର ଯେଉଁ ବସନ୍ତି ଏମିତି ଠାଟ ହେଇକି, ଅଫ୍ ସ୍କ୍ରିନ୍ରେ ସେ ପୁରା ଛୁଆଙ୍କ ଭଳିଆ। ମାନେ ପୁରା ଚାଇଲ୍ଡିସ୍ ବହୁତ। ଆମ ସାଙ୍ଗରେ ହସି ମଜାକରେ କଥାବାର୍ତ୍ତା କରିବେ କି ଲାଗେନି ଯେ ଆମେ ଆମ ଶ୍ୱଶୁର, ମାନେ ଇଏ ଶ୍ୱଶୁର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଏତେ ଯିଏ ଗମ୍ଭୀର, ଏତେ ଇଏ, ସେ ସେମିତି ଲାଗନ୍ତିନି, ମାନେ ପୁରା ନର୍ମାଲ।
ଭାରି କୁଲ।
ବହୁତ କୁଲ।
ଶାଶୁମା?
ଶାଶୁମା ତ ବି ବହୁତ କୁଲ। ଯେମିତି ତାଙ୍କୁ ଯେଉଁ ଆମେ ମୁଁ ସ୍ପେଶାଲି ଗୋଟେ ଥର କହିଥିଲି ତାଙ୍କୁ, ଗୋଟେ ଡାଇଲଗ୍ ଥିଲା ରାଗି କହିବାର, ମୁଁ କହୁଛି ଅପା ହଉନି, ଅପା ରାଗ ହଉନି, ଆଉ ଟିକେ ରାଗ। ନା କେମିତି ଆଉ ରାଗିବି? ମୁଁ କହି ଚିଲଉନାହାନ୍ତି, ସେମାନେ ରାଗି ଜାଣିନାହାନ୍ତି ସିଏ। ସେ ଏତେ କୁଲ।
ଏତେ କୁଲ ଲୋକ, କେତେ ସୁନ୍ଦର। ଓକେ, ଯିଏ ସ୍ୱାମୀ ହେଇଛନ୍ତି ତାଙ୍କ ସହିତ ସିନ୍ ପଡୁନି, ତମେ କଣ କହିବ ନା?
ତାଙ୍କ ସହିତ ଏତେ ଏତେ ବଣ୍ଡିଙ୍ଗ ଆସିନି ଆମର।
ସ୍ୱାମୀଙ୍କ ସହିତ ବେଶୀ ସମ୍ପର୍କ ନାହିଁ।
ଆଉ ଯେତେବେଳେ ବି ଆସୁଛି ଝଗଡ଼ା ଉପରେ ଆସୁଛି ସବୁ।
ଡିଷ୍ଟର୍ବାନ୍ସ, ମାନେ କଣ ନାହିଁ କଣ ହେଇ ଝଗଡ଼ା ହଉଛି।
ହଁ, କିଛି ନା କିଛି ହେଇକି ଆମ ଝଗଡ଼ା ଚାଲିଥିବ।
ଅଦ୍ଭୁତ ସ୍ୱାମୀ। ଓକେ, ନାୟକ ନାୟିକା?
ନାୟକ ନାୟିକା।
ନାୟକଙ୍କ କଥା?
ନାୟକ ହେଉଛନ୍ତି ବହୁତ ମିକ୍ସିଂ, ସମସ୍ତଙ୍କ ସହିତ ବହୁତ ଜଲ୍ଦି ମିଶିଯାଆନ୍ତି। ଆଉ ଯେଉଁ କହନ୍ତି ହିରୋମାନଙ୍କ ଭିତରେ ଇଗୋ ଆଟିଟ୍ୟୁଡ଼ ବହୁତ ଭରି ହେଇକି ଥାଏ, ସେମିତି କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କୁ ମାନେ ତାଙ୍କୁ ଖାଇବାରୁ କେହି ଅଟକେଇ ପାରିବେନି। ତାଙ୍କର ଖାଇକି ସେ ସମସ୍ତଙ୍କ ପ୍ଲେଟ୍ରୁ ଖାଇଦେବେ।
ଖାଇଦେବେ। ବା, ନାୟିକା?
ନାୟିକା ବହୁତ ଚୁପଚାପ, ବହୁତ ସାଇଲେଣ୍ଟ, ଆଉ କାମରେ ଫୋକସ୍। ବେଳେବେଳେ ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତି।
ବେଳେ ବେଳେ କଥା ହୁଅନ୍ତି?
ହଁ, ଯେତେବେଳେ ତାଙ୍କୁ ମାନେ ସେ ସବୁବେଳେ ଆକ୍ଚୁଆଲି ଓଡ଼ିଆ ପଢ଼ି ପାରନ୍ତିନି, ସେ ତ ସବୁବେଳେ ସ୍କ୍ରିପ୍ଟକୁ ତାଙ୍କ ହିସାବରେ ଇଂଲିଶରେ ଲେଖି ଚାଲିଥାନ୍ତି, ଇଏ କରିଥାନ୍ତି, ସେ ସ୍କ୍ରିପ୍ଟ ଉପରେ ଧ୍ୟାନ ଦିଅନ୍ତି।
ସ୍କ୍ରିପ୍ଟ ଉପରେ ଧ୍ୟାନ ଦିଅନ୍ତି। ଓକେ, ଚଲୋ, ଭେରି ଗୁଡ୍। ମୁଁ ବର୍ତ୍ତମାନ କିଛିଟା ଟ୍ୟାଗଲାଇନ୍ ଦେବି, ସେ ଟ୍ୟାଗଲାଇନ୍ ତମ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ସିଂହଦ୍ୱାରରେ ଅଛନ୍ତି ଆଉ ଟେକ୍ନିସିଆନ୍, ସେମାନଙ୍କ ଭିତରେ କାହାକୁ ସୁଟ୍ କରେ ସେଇଟା ତମକୁ ବାଛିବାର ଅଛି। The most foodie person?
Hero.
ବହୁତ ଖାଆନ୍ତି?
ବହୁତ ଖାଆନ୍ତି।
Okay, the most punctual person, ଯିଏକି ସବୁବେଳେ ପଞ୍ଚୁଆଲ?
ଆମ ଇଏରେ ଡିରେକ୍ଟର।
ଡିରେକ୍ଟର ବହୁତ punctual. Okay, the most comic person?
Comic ସେମିତି ମାମୁଁ।
ମାମୁଁ?
ଜଟ ମାମୁଁ।
ମାମୁଁ ବହୁତ କମିକ୍ ଅଛନ୍ତି। ଚଲୋ, very good. The most କଞ୍ଜୁସ person?
ସେମିତି ଦେଖିବାକୁ ଗଲେ କଞ୍ଜୁସ ହଁ, ଚାଲିଛି ମୋ ହଜବେଣ୍ଡ।
କଞ୍ଜୁସ, it's a positive word. ଓ ମାଇ ଗଡ୍, ସେଇଥିଲାଗି ସମ୍ପର୍କ ନାହିଁ। ଆଉ ମୁଁ ଭାବୁଛି କାହିଁକି ନାହିଁ। ଓକେ, ହଜବେଣ୍ଡ ଟିକେ କଞ୍ଜୁସ ଅଛନ୍ତି। ଓକେ, ଚଲୋ ଠିକ୍ ଅଛି। The best costume sense?
ମତେ ଲାଗେ ମୋର।
ତମର। The most stylish person?
Stylish person hero.
Hero. The most ଗପୁଡ଼ା person?
ଗପେ ବହୁତ ମାନସୀ।
ମୀରା ଚରିତ୍ର ଯେତେବେଳେ ସୁଟିଂ ସେଟ୍ରେ ନଥାନ୍ତି, ତ ମୀରା କ'ଣ କରନ୍ତି? ଘରେ କ'ଣ କରିବାକୁ ଭଲ ଲାଗେ? ହବିଜ୍ କ'ଣ? ଘର କୋଉଠି ଆକ୍ଚୁଆଲି?
ଘର ମୋର ଖୋର୍ଦ୍ଧା, କିନ୍ତୁ ମୁଁ ରହୁଛି ଝାଟପଡ଼ାରେ ଏଇଠି।
ଝାରପଡ଼ାରେ। କାହିଁ ଏମିତି ଦୂର ଦୂରରେ ରହୁଛ?
ନା, ଗାଁରେ କେହି ରହୁନାହାନ୍ତି, ଏଠି ସମସ୍ତେ ଫ୍ୟାମିଲି।
ପୁରା କମ୍ପ୍ଲିଟ୍ ଫ୍ୟାମିଲି ମେମ୍ବର୍ସ ଏଇଠି ରହୁଛନ୍ତି। ଓକେ, ଠିକ୍ ଅଛି।
ଘରେ ମୁଁ ମୋର ପେଟ୍ସ ଅଛନ୍ତି, ତିନିଟା ଡଗ୍ ଅଛନ୍ତି।
ତିନିଟା ଡଗ୍ ରଖୁଛ? ମାନେ କାହାକୁ କାହାକୁ କିଏ ପାଳୁଛି?
ମୁଁ ହିଁ ରଖିଛି ସବୁ।
ତମେ ତ ଏଠି ରହୁଛ, ସେଠି?
ନା, ତାଙ୍କ କାମ ସବୁ ମୁଁ ସାରିକି ଆସେ, ଆଉ ବାକି ଟାଇମ୍ ଯଦି ମୁଁ ହଁ, ସବୁ ଖାଇବା ଲାଗିଲେ ସେ ଭାଇ ନହେଲେ ମମି ଇଏ କରିଦିଅନ୍ତି।
କାମ ମାନେ 1 2 3 ସବୁ ସାରି ଦେଇକି ମଝିରେ ଲାଗିଲେ ତାଙ୍କୁ ଓହୋ, ସେ ମିସ୍ କରନ୍ତିନି?
ବହୁତ ମିସ୍। ମୁଁ ଯେତେବେଳେ ଲେଟ୍ ନାଇଟ୍ କି ହୋଲ୍ ନାଇଟ୍ ହେଇଥାଏ, ଯେଉଁଦିନ ଲେଟ୍ ନାଇଟ୍ରେ ଫେରେ, ମିଡ୍ ନାଇଟ୍ରେ, ସେମାନେ ଖାଇ ବି ନଥାନ୍ତି, ୱେଟ୍ କରିଥାନ୍ତି ସେମିତି ମୋ ପାଇଁ।
ସ୍ୱାମୀ ବି ଏତିକି କରିବନି ଯାହା ସେତିକି କଲେଣି।
ଆଜିକାଲି କେଉଁ ମଣିଷ ବି କରିବେନି ଯେତିକି ପେଟ୍ ମାନେ ଯେତିକି ଲୟଲ ରୁହନ୍ତି।
ବାह, ଚମତ୍କାର।
ଆଉ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଯାଏ ମୋର, ନହେଲେ
ବିଶ୍ୱାସ କର, ମାନେ ଆଜିକାଲିର ପ୍ରେମିକ ପ୍ରେମିକା ଗୁଡ଼ା ବି ଏତିକି କରିବେନି। ପ୍ରେମ କରୁଛ?
It's complicated.
Complicated. ଆଚ୍ଛା, ଆଉ ଛାଡ଼ିଦିଅ, ଆମର ତ ତିନିଟା ପେଟ୍ ଅଛି, ଆଉ କ'ଣ ଦରକାର ଏଭଳିଆ ସିଚୁଏସନରେ, ଆଉ କ'ଣ ଦରକାର ନା କି?
ହଁ।
ହଁ, ଠିକ କଥା। ଓକେ, ତ କେମିତି ମ୍ୟାନେଜ କର ଘରେ ଯେତେବେଳେ ଥାଅ?
ଘରେ ଥିଲେ ତାଙ୍କ ସହିତ ମୋର ଟାଇମ୍ ସ୍ପେଣ୍ଡ ହେଇଯାଏ, ତାଙ୍କ କଥା ବୁଝିକି, ଇଏ କରିକି, ଖେଳିକି ତାଙ୍କ ସାଙ୍ଗରେ, ନହେଲେ ବୋଉଙ୍କୁ ହେଲ୍ପ କରେ ରୋଷେଇ ବୋଷେଇରେ, ଏତିକି।
କ'ଣ ବଢ଼ିଆ ରୋଷେଇ ଶିଖିଛ ତମେ?
ମୋତେ ମୁଁ ମାନେ ଘରେ କହିବା ଅନୁସାରେ ଯେତେବେଳେ ବୋଉଙ୍କର ଫେଭରେଟ୍ ମୋ ହାତ ରନ୍ଧା ମାଛ ବେସର।
ମାଛ ବେସର ଭଲ କର?
ଭଲ କରେ।
ଆଇଁଷ ଜିନିଷ ଟିକେ ପସନ୍ଦ ଟିକେ?
ବହୁତ।
ତମର ସବୁଠୁ ଫେଭରେଟ୍ ଫୁଡ୍ କ'ଣ? କୋଉଟା ତମକୁ ଖାଇବାକୁ ଭଲ ଲାଗେ?
ମୋତେ ମାଛ ହିଁ ଖାଇବା ପାଇଁ ଭଲ ଲାଗେ।
ମାଛ ତମର ପସନ୍ଦ? ସୁଟିଂ ସେଟ୍ରେ ମାଛ ଆସେ?
ହଁ, ଆସେ ଆସେ।
ବେଳେବେଳେ ଯେତେବେଳେ ଅର୍ଡ଼ର କ'ଣ ହୁଏ ନା, ଟିକେ ଟିକେ ପ୍ରଡକ୍ସନ୍ ମ୍ୟାନେଜର ମାନେ ଠକି ଦିଅନ୍ତି, ଗୋଟେ ଖାଇବା କହିଥିବ କିନ୍ତୁ ଦେଲା ବେଳକୁ ଘଣ୍ଟାଟେ ପରେ ଦେବେ, ଏମିତି ହୁଏ ତମ ସହିତ?
ସେଗୁଡ଼ାକ ମ୍ୟାନେଜ କରିନେବା କଥା, କାହିଁକିନା କାମ ଏତେ ଦିନ ହେଲା କଲେଣି, ଆଉ ସେଗୁଡ଼ାକ ଦେହ ସୁହା ହେଲାଣି, ସେଥିରେ ଏତେ କିଛି ନାହିଁ।
ତ ଏମିତି କେବେ ହେଇଛି ସ୍କ୍ରିପ୍ଟ ତମେ ଦେଖିନଥିବ, ହଠାତ୍ କରି ସୁଟିଂ ଫ୍ଲୋରକୁ ପଳେଇଛ ଆଉ ଡାଇଲଗ ଦେଖିନ, ମନେ ନାହିଁ, ଗୋଟେ ଦିଟା ଟେକ୍ ଯାଇଛି, ଗାଳି ହେଇଛି, ଏମିତି କେବେ ହେଇଛି?
ସେଇଟା ଫାର୍ଷ୍ଟ ସୁଟ୍ରେ ମୋର ହେଇଥିଲା, ଫାର୍ଷ୍ଟ ନୂଆ ନୂଆ 9ଟା ଟେକ୍ ମୁଁ ନେଇଥିଲି।
9ଟା ଟେକ୍?
ଆଉ ତାପରେ ଡିରେକ୍ଟର ମୋତେ ବହୁତ ଗାଳି ଦେଇଥିଲେ ସମସ୍ତଙ୍କ ସାମ୍ନାରେ। 9ଟା ଟେକ୍ ପରେ ହେଲା, ବହୁତ କାନ୍ଦିଲି ଆସିକି, ଖାଇନଥିଲି, କିନ୍ତୁ ଡିରେକ୍ଟର ପୁଣି ଡାକିକି, ଜିତୁ ଭାଇ ଆମର, ଜିତେନ୍ଦ୍ର ମହାପାତ୍ର, ପୁଣି ଡାକିକି ମୋତେ ଖୁଆଇଲେ, ବୁଝେଇଲେ। ତାପରେ ତାପରଠୁ ଆଉ ସେମିତି କିଛି ହେଇନି କେବେ।
ମୀରା, ମୁଁ ଜାଣିବାକୁ ଚାହିଁବି ତାଙ୍କ ଲାଇଫରେ ସ୍ୱପ୍ନ କ'ଣ ଆଗକୁ?
ଗୋଟେ ଭଲ ହାଉସ୍ ୱାଇଫ୍ ହେବା ପାଇଁ।
ଓକେ, ଗୋଟେ ପୁଅ ଆଉ ଝିଅ, ଗୋଟେ ସ୍ୱାମୀ ବା ସ୍ତ୍ରୀ ଭିତରେ ଗୋଟେ ସମ୍ପର୍କ ସେତିକି ମଜବୁତ ହେବା ପାଇଁ ସବୁଠାରୁ ବଡ଼ ଜିନିଷ କ'ଣ ଦରକାର?
ଟ୍ରଷ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ।
ଟ୍ରଷ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ। ଚଲୋ, ଭେରି ଗୁଡ୍। ତମ ଲାଇଫରେ ସେମିତି ଗୋଟେ ଭଲ ପୁଅଟେ ମିଳିଯାଉ, ସୁନ୍ଦର ପୁଅଟେ ମିଳିଯାଉ, ଗୁଲଗାଲିଆ ପୁଅଟେ ମିଳିଯାଉ, ଯିଏକି ତମକୁ ବୁଝୁ। ପଇସା ପତ୍ର କେତେ କ'ଣ ପାଇବା ଦରକାର? ଇଣ୍ଡଷ୍ଟ୍ରି ଲାଇନ୍ ହେବା ଦରକାର ନା ନହେଲେ ଚଳିବ?
ନା, ମୋତେ ଇଣ୍ଡଷ୍ଟ୍ରି ଲାଇନ୍ ହେବା ଜମା ବି ଦରକାର ନାହିଁ। ଆଣ୍ଡ ପଇସା ସେମିତି ମୋର ଡିମାଣ୍ଡିଂ ନାହିଁ କି ଆମ୍ବିସିୟସ୍ ନାହିଁ ଯେ ବହୁତ ବଡ଼ ରିଚ୍ ପର୍ସନକୁ ଗୋଟେ ବାହା ହେବି, ସେମିତି ନାହିଁ। ମୋତେ ଯିଏ ରେସ୍ପେକ୍ଟ ଦେଉଥିବ, ମୋ ଫ୍ୟାମିଲିକୁ ରେସ୍ପେକ୍ଟ ଦେଉଥିବ ଆଣ୍ଡ ମୋତେ ମାନେ ମୋତେ ମୋ ପ୍ରେଜେଣ୍ଟକୁ ନେଇକି ମୋତେ ଟ୍ରଷ୍ଟ କରୁଥିବ, ନା କି ପାଷ୍ଟକୁ ନେଇକି ଜଜ୍ କରିବ।
କଥାବାର୍ତ୍ତା ଜାରି ରଖିବା, କିନ୍ତୁ ତା ପୂର୍ବରୁ ସମୟ ଗୋଟେ ସୁନ୍ଦର ଗୀତ ଦେଖିବାର। Please enjoy.
ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରିଦେଲା ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଜାନିଆ ବେ, ଓ ଜାନିଆ, ଓ ଜାନିଆ ବେ, ଓ ଜାନିଆ, ଜାନିଆ, ଜାନିଆ।
ରହିଛୁ ପଲକରେ ମହୁଲି ପବନ ପରି ଭିଜାଏ ମହକରେ। ଏବେ ପାଣିରେ ତୋ ଛବି ଆଙ୍କୁଛି, ଏବେ ପ୍ରଜାପତି ହୋଇ ମୁଁ ଉଡୁଛି, ଏବେ ପାଇ ତତେ ସବୁ କିଛି ପାଇଛି। କଲୁ ମତେ କିମିଆ ଏ ଦୁନିଆ, ଓ ଜାନିଆ, ଓ ଜାନିଆ, ଓ ଜାନିଆ, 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 ଜାନିଆ।
ସୋ ଭେରି ସୁଇଟ୍ ଟ୍ରାକ୍, କେତେ ସୁନ୍ଦର ଗୀତ ପରେ ପୁଣି ଥରେ ଫେରି ଆସିବା ପୂରବୀଙ୍କ ପାଖକୁ ଓରଫ ମୀରାଙ୍କ ପାଖକୁ। ମୀରା କିଏ ଦେଇଥିଲେ ନା?
ମୀରା ବାପା ବୋଉ ଦେଇଥିଲେ, କାହିଁକି ନା ଯେତେବେଳେ ମୁଁ ଜନ୍ମ ହେଇଥିଲି ସେତେବେଳେ ଗୋଟେ କ'ଣ ମୁଭି ରିଲିଜ୍ ହେଇଥିଲା, ମୀରା କା ମୋହନ କିଶନ କହ୍ନୈୟା। ସେଇ ଟାଇମ୍ରେ ମୁଁ ଜନ୍ମ ହେଇଥିଲି, ସୋ ମୀରା।
ଅଭିନୟ ଜିନିଷଟା କ'ଣ କାହା ଭିତରୁ ଆସିଛି? ବାପାଙ୍କ ଭିତରେ ଥିଲା ନା ମାଙ୍କ ଭିତରେ?
ନାଇଁ, ବୋଉଙ୍କର ଇଚ୍ଛା ଥିଲା।
ଆମ ଏପିସୋଡକୁ, ଆମ ଶୋକୁ ଆସିଲ, ହ୍ୟାଲୋ ହାଇ ନମସ୍କାରକୁ ଆସିଲ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
ବହୁତ ଭଲ ଲାଗିଲା ଆଉ ବହୁତ ସାରା କଥା ଆପଣଙ୍କ ସହିତ ସେୟାର କଲି ଆଉ ଆପଣଙ୍କ ଜରିଆରେ ଲୋକମାନେ ବି ମୋର କଥା ଜାଣିପାରିଲେ। ଆଣ୍ଡ ବାସ୍ ଏତିକି କହିବି, ଏଇ ପୂରବୀକୁ ଆଶୀର୍ବାଦ କରନ୍ତୁ ଯେମିତି ଆପଣମାନେ ଭଲ ପାଉଛନ୍ତି, ବ୍ଲେସିଂସ୍ ଦିଅନ୍ତୁ, ମୁଁ ଆଗକୁ ଆହୁରି ଆପଣଙ୍କୁ ଏଣ୍ଟରଟେନ୍ କରିପାରେ। ବାସ୍ ଏତିକି କହିବି, thank you.
Chalo, very good. ଆଜି ପାଇଁ ଆପଣଙ୍କୁ ଏତିକି। ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। ଥିବେ ମୋ ସହିତ ଆଉ ଜଣେ ସୁନ୍ଦରିଆ ସେଲିବ୍ରିଟି, ତାଙ୍କ ସହିତ ପୁଣି ଭେରାଇଟି ଅଫ୍ ଗୁଡ଼ାଏ ଗପସପ ହେବା। କିନ୍ତୁ ଆଜିକୁ ଏଇଠି ରଖିବି, ଆପଣଙ୍କ ସହିତ ପୁଣି ଥରେ ଭେଟ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ ହାଏ
ନମସ୍କାର।